ଘୂର୍ଣ୍ଣିଝଡ଼ ଆସିଲା ଆଉ ସବୁକିଛି ଛାରଖାର କରିଦେଲା। ହେଲେ ଏହାରି ଭିତରେ ମନୁଷ୍ୟ ଖିଆ କୁମ୍ଭୀର ବି ଗାଁ ଭିତରକୁ ପଶି ଆସିଛି, ଯାହାକୁ ଦେଖି ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ପାଗଳ ପରି ମଣିଷ ମାଂସ ପାଇଁ ପୋଖରୀରେ ଲୁଚି ରହୁଛି ଆଉ ରାତି ଦିନ କେତେବେଳେ ଗାଁ ଭିତରକୁ ପଶି ଆସୁଛି। ମଣିଷର ମାଂସ ବାସ୍ନା ଆସିଲା ମାତ୍ରେ ପୋଖରୀରୁ ଉପରକୁ ଉଠି ଆସୁଛି। ଗାଁ ମଝିରେ ବୁଲି ଲୋକଙ୍କୁ କରୁଛି ଆତଙ୍କିତ। ଆଉ 7 ଫୁଟର ବଉଳା କୁମ୍ଭୀରକୁ ଦେଖି ସମସ୍ତେ ଛାନିଆ। ପୋଖରୀରେ ଲୁଚି ରହୁଛି, ମଣିଷ ମାଂସ ପାଇଁ ପାଣି ଉପରୁ ଉଠି ଆସୁଛି। ଝୁଣି ଝୁଣି ଖାଇବାକୁ କରୁଥିଲା ଚେଷ୍ଟା, ହେଲେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଁ ଲୋକେ। ତେବେ ଗାଁ ପୋଖରୀରୁ ଉଦ୍ଧାର ହେଲା 7 ଫୁଟ ଲମ୍ବାର ଏକ ବଉଳା କୁମ୍ଭୀର। ଏ ଅଞ୍ଚଳରେ କୁମ୍ଭୀରମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। କୁମ୍ଭୀରମାନେ କେତେବେଳେ ରାସ୍ତାରେ ବୁଲୁଛନ୍ତି ତ କେତେବେଳେ ପୁଣି ବାଡ଼ି ଓ ପୋଖରୀରେ ଘୁରି ବୁଲୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ପଞ୍ଚାୟତ ଏଣ୍ଡୁଳାପୁର ଗାଁର ଅଜୟ ନାୟକଙ୍କ ପୋଖରୀରେ ଏକ 7 ଫୁଟ 5 ଇଞ୍ଚ ଲମ୍ବାର ଏକ ବଉଳା କୁମ୍ଭୀର ପାଣିରେ ଉତ୍ପାତ କରୁଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ପୋଖରୀ ପାଣିକୁ ଦୁଇ ଭାଗ କରୁଥିଲା ସେଇ ବଉଳା କୁମ୍ଭୀର। ତେବେ ଅଜୟ ନାୟକ ପୋଖରୀ ପାଖକୁ ଆସି ଦେଖି ଏଭଳି ଦୃଶ୍ୟକୁ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀମାନେ ପହଞ୍ଚିଥିଲେ। ଗାଁ ଲୋକଙ୍କୁ ଡାକ ପକାଇଥିଲେ, ଯାହାଫଳରେ ଲୋକେ ରୁଣ୍ଡ ହୋଇଯାଇଥିଲେ। ଅଜୟଙ୍କର ଏଭଳି ଡାକ ଶୁଣି ଗାଁ ଲୋକେ ଆସି ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ରାତି 2ଟା ସମୟରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ପୋଖରୀରୁ 7 ଫୁଟ 5 ଇଞ୍ଚର ବଉଳା କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଏହାପରେ ବଉଁଶାଗଡ଼ ନଦୀରେ ଛଡ଼ାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.